କୋଲନ୍ କ୍ୟାନ୍‌ସର ଏଇଟା ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ କ୍ୟାନ୍ସରରେ one of the commonest cancer, colon cancer। Stomach cancer ଏବଂ କୋଲନ୍ କ୍ୟାନ୍‌ସର ପେଟର କ୍ୟାନ୍ସର ଗୁଡ଼ା ଭିତରେ ସବୁଠୁ କମନ୍। ୟୁଜୁଆଲି ଦୁଇଟା କାରଣରୁ ହୁଏ। ଗୋଟେ ହେଲା ଆମର ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ସେକେଣ୍ଡ ହେଲା ଜେନେଟିକ୍ ଫ୍ୟାକ୍ଟର। ଏନଭାୟରମେଣ୍ଟାଲ ଫ୍ୟାକ୍ଟର ମାନେ ଆମେ କ'ଣ ଖାଉଛୁ, ସେଇ ରିଲେଟେଡ଼ ବହୁତ ଡିପେଣ୍ଡ କରେ। ୟୁଜୁଆଲି ନିଶା ଯେତିକି ଆମର, ଯେମିତିକି ମଦ, ବିଡ଼ି, ସିଗାରେଟ୍, ଗୁଟଖା, ତମ୍ବାଖୁ, ଗୁଡ଼ାଖୁ, ଏଇଗୁଡ଼ା ହେଲା ମେଜର ଫ୍ୟାକ୍ଟର କୋଲନ୍ କ୍ୟାନ୍‌ସର। ଏଇସବୁରୁ ହିଁ କୋଲନ୍ କ୍ୟାନ୍‌ସର ସବୁଠୁ ମ୍ୟାକ୍ସିମମ୍ ହୁଏ। ସେକେଣ୍ଡ ଜିନିଷ ହେଲା ଖାଇବା ପିଇବା। ଖାଇବା ପିଇବା ମାନେ ଆମେ ଯେଉଁ ତେଲ ମସଲା ଅଧିକା ଖାଉଛୁ ବା ଯେଉଁ ଆମେ ତନ୍ଦୁର ଆଇଟମ୍ ଯେଉଁଗୁଡ଼ା ଖାଉଛୁ ବା କାର୍ବୋନେଟେଡ଼ ଫୁଡ଼୍ ଯେଉଁଗୁଡ଼ା ଖାଉଛୁ, ଯେଉଁଥିରେ ଅଧିକା କାର୍ବନ ରହୁଛି, ବ୍ଲାକ୍ ରହୁଛି, ସୁଟ୍ ରହୁଛି, ସେଇ ସବୁ ଜିନିଷ ଯେତେବେଳେ କୋଲନ୍କୁ ପହଞ୍ଚେ, ସିଏ କୋଲନ୍ର ମ୍ୟୁକୋସାରେ ସେ ଇରିଟେସନ୍ କରି କ୍ୟାନ୍ସରଟା କରେ। ତେଣୁ ଏଇ ଖାଇବାଟା ଗୋଟେ ମେଜର ପ୍ରୋବ୍ଲେମ୍। ତୃତୀୟ ହେଲା ହେଲ୍ଦି ଖାଦ୍ୟ ଆମେ ଯେଉଁଗୁଡ଼ା ଖାଉନୁ। ୟୁଜୁଆଲି କେଉଁ କେଉଁ ଖାଦ୍ୟ ଖାଇଲେ କୋଲନ୍ କ୍ୟାନ୍‌ସର, ରେକ୍ଟାଲ କ୍ୟାନ୍‌ସର କମ୍ ହେବ? ସେଗୁଡ଼ା ହେଲା ଫଳମୂଳ, ଶାଗ, ପନିପରିବା, ଏଇ ହାଇ ଫାଇବର ଡାଏଟ୍, ଯେଉଁ ଫାଇବର ଗୁଡ଼ା ଯେଉଁ ଡାଏଟ୍ରେ ଝାଡ଼ା ଅଧିକା ହେବ। ଯେମିତି ଆମେ ଗୋଟେ କମନଲି ଜାଣିଥିବେ, ଆଗରୁ ଆମର ଅଜା ଆଈମାନେ ଇସବଗୁଲ ଭୁସି ପିଉଥିଲେ, ରାତିରେ ଭିଜେଇକି ସକାଳେ ପିଉଥିଲେ। ସେଗୁଡ଼ା ବହୁତ ଭଲ। ସେଇଗୁଡ଼ା ସେମାନେ କରୁଥିଲେ ବୋଲି ତାଙ୍କର କ୍ୟାନ୍ସର ବହୁତ କମ୍ ଥିଲା। ସେ ଟାଇମ୍ର କ୍ୟାନ୍ସର ଇନ୍ସିଡେନ୍ସ ବହୁତ କମ୍। ଏବେ ଆମର କ୍ୟାନ୍ସର ଇନ୍ସିଡେନ୍ସ ବହୁତ ଅଧିକା, କାହିଁକିନା ଆମର ଖାଦ୍ୟପେୟ ଆମେ ଠିକ୍ ବିଲକୁଲ ରଖୁନୁ, ଖରାପ ଖାଦ୍ୟ ଖାଉଛୁ। ସେଇଥିପାଇଁ ଏସବୁର ଇନ୍ସିଡେନ୍ସ ବହୁତ ବଢ଼ିଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ସିମ୍ପଟମ୍ କୋଲନ୍ କ୍ୟାନ୍ସରର ସେଇଟା ହେଲା ପେଟ ଫୁଲ୍ ଲାଗିବା, ଭୋକ ହେବନି, ମାନେ ଅବଷ୍ଟ୍ରକ୍ସନ୍। ଅବଷ୍ଟ୍ରକ୍ସନ୍ ମାନେ ଝାଡ଼ା ଠିକ୍ରେ ନ ହେବା। ଝାଡ଼ା ଧର ଯେଉଁ ଆଗରୁ ଆମକୁ ଡେଲି ଦୁଇଥର ଝାଡ଼ା ହେଉଥିଲା, ହଠାତ୍ କିଛି କିଛି ଧୀରେ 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 ଝାଡ଼ା ଥରେ ହେବା ବା 2 ଦିନ 3 ଦିନକୁ ଥରେ ଝାଡ଼ା ହେବା, ଏଇଟାକୁ କୁହାଯାଏ ଅବଷ୍ଟ୍ରକ୍ସନ୍, ମାନେ ଝାଡ଼ା ଜମିକି ରହୁଛି। କ'ଣ ପାଇଁ ଜମିକି ରହୁଛି? ସେ କ୍ୟାନ୍ସରଟା ଝାଡ଼ା ରାସ୍ତାକୁ ବ୍ଲକ୍ କରିଦେଉଛି। ବ୍ଲକ୍ କରିବା ଦ୍ୱାରା ଝାଡ଼ା ଜମିକି ରହୁଛି। ତ ସେଇଟା ଗୋଟେ ମେଜର ସିମ୍ପଟମ୍, ମାନେ କମନ୍ ସିମ୍ପଟମ୍। ସେକେଣ୍ଡ ସିମ୍ପଟମ୍ ହେଲା ଝାଡ଼ାରେ ରକ୍ତ ପଡ଼ିବା। ଝାଡ଼ାରେ ରକ୍ତ ମିଶିକି ଆସୁ ବା ଝାଡ଼ା ହେଇସାରିବା ପରେ ରକ୍ତ ପଡ଼ୁ ବା ଝାଡ଼ାରେ ଲାଳ ରକ୍ତ ମିଶିକି ଆସିବା ବା କଳା ଝାଡ଼ା ହେବା, ଏସବୁ ଜିନିଷରେ ମାନେ ସେ ଟ୍ୟୁମରରୁ ବ୍ଲିଡ଼ିଂ ହେଲେ ଏଇସବୁ ଜିନିଷ ଗୁଡ଼ା ହେବ। ତ ସେଇସବୁ ଜିନିଷ ହେଲେ। ତୃତୀୟ ଜିନିଷ ହେଲା ପେଟ ଫୁଲ୍, ମାନେ ପୁରା ଫୁଲ୍ କରି ରଖିବ, ଯେଉଁ ଆମେ କହୁଛୁ ଭୋକ ଲାଗୁନି, ପେଟ ସବୁବେଳେ ଫୁଲ୍ ଲାଗୁଛି, ବାନ୍ତି ହେଉଛି, ସେଇଟା ହେଲା ଲାଷ୍ଟ ସିମ୍ପଟମ୍। ମାନେ ଲାଷ୍ଟ ମାନେ କ୍ୟାନ୍ସରଟା ବହୁତ ବଢ଼ିଗଲା, ମାନେ ଯେତେବେଳେ ଝାଡ଼ା ପେଟ ଭିତରେ ପୁରା ଫୁଲ୍ ହେଇଯିବ, ସେତେବେଳେ ଆମକୁ ଏସବୁ ଆସିବ। ବାନ୍ତି ଲାଗିବ ଆମକୁ, ଖାଇବା ପାଇଁ ବିଲକୁଲ ଇଚ୍ଛା ହେବନି, ପେଟ ପୁରା ଫୁଲ୍ ହେଇକି ରହିବ, ଏଇ ଟାଇପ୍ର ସିମ୍ପଟମ୍ ହେବ। ତ ୟୁଜୁଆଲି କ'ଣ ହୁଏ, ଆମର ମ୍ୟାକ୍ସିମମ୍ ଯେତେବେଳେ ଗାଁ ଗହଳିରେ, ପେରିଫେରିରେ କ'ଣ ହେଉଛି, ଝାଡ଼ାରେ ଟିକେ ରକ୍ତ ଗଲେ ଆମେ ଭାବୁଛୁ ସେଇଟା ପାଇଲ୍ସ ପାଇଁ ହେଇଯାଉଛି। ପାଖରେ ଯାଇକି ଗୋଟେ ଆୟୁର୍ବେଦିକ କିଏ ସୂତା ବାନ୍ଧିଦେଲାଣି, କିଏ ଗୋଟେ ପାଇଲ୍ସ ଅପରେସନ୍ କରିସାରିଲାଣି। ତ ସେଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ତ ସେଇଟା ପାଇଲ୍ସ ପାଇଁ ବି ରକ୍ତ ପଡ଼ିପାରେ, କ୍ୟାନ୍ସର ପାଇଁ ବି ପଡ଼ିପାରେ। ବଟ୍ କେମିତି ଜାଣିବା ତାକୁ? ନ ଜାଣି ଆମେ ଅପରେସନ୍ କରିବାଟା ଠିକ୍ କି? ନ ଜାଣିକି ଅପରେସନ୍ କରିବା ଦ୍ୱାରା କ'ଣ ହେଉଛି ନା, କ୍ୟାନ୍ସର ପାଇଁ ଯଦି ସେଇଟା ରକ୍ତ ପଡ଼ୁଥିବ, ସେଇଟା କ'ଣ ଲୋକାଲ୍ ଟ୍ରିଟମେଣ୍ଟ ହେଇଗଲାଣି, କେଉଁଠି କିଏ ସୂତା ବାନ୍ଧିକି ଆସିସାରିଲାଣି। ବାଇ the time ସିଏ ଆସିକି ଆମ ପାଖରେ ପହଞ୍ଚୁଛି, ସେତେବେଳକୁ ଅଲରେଡ଼ି କ୍ୟାନ୍ସରଟା ସ୍ପ୍ରେଡ୍ କରିଯାଉଛି, ବହୁତ ବଡ଼ ହେଇଯାଉଛି, ଅପରେସନ୍ ଷ୍ଟେଜ୍ ରହୁନି। ଆଉ ଆମେ ଜାଣିବା ଦରକାର, ପେଟର ଯେତିକି କ୍ୟାନ୍ସର ଅଛି, ସବୁଠୁ ଭଲ କ୍ୟାନ୍ସର ହେଲା କଲୋରେକ୍ଟାଲ କ୍ୟାନ୍ସର। କୋଲନରେ ବା ଝାଡ଼ା ରାସ୍ତାର କ୍ୟାନ୍ସର ପେଟର ସବୁ କ୍ୟାନ୍ସର ଅପେକ୍ଷା ସବୁଠୁ ଭଲ ରେଜଲ୍ଟ। ଏ କ୍ୟାନ୍ସର ଯଦି ଆମେ ଆର୍ଲି ଡିଟେକ୍ସନ୍ କରିବା ଆଉ ଠିକ୍ ଟ୍ରିଟମେଣ୍ଟ କରିବା, ତାହେଲେ ଲୋକ ସବୁଠୁ ଅଧିକା ଦିନ ଲୋକ ଏଇଥିରେ ହିଁ ବଞ୍ଚନ୍ତି। ବେସିକ୍ ଟେଷ୍ଟ ଫାଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡରେ ହୁଏ ବା ଗୋଟେ ଡକ୍ଟର ସର୍ଜନ ଆଙ୍ଗୁଳି ଖାଲି ଆମେ ଯେତେବେଳେ ଝାଡ଼ା ରାସ୍ତା ଚେକ୍ କରୁ ଯେ ଆମେ ଗୋଟେ ପ୍ରକ୍ଟୋସ୍କୋପ୍ ଅଛି, ଖାଲି ଜଷ୍ଟ ଗୋଟେ କ୍ୟାମେରା ଛୋଟ ଇଏ ଭଳିଆ, ଯେ ଝାଡ଼ା ରାସ୍ତା ପାଖାପାଖି କିଛି କ୍ୟାନ୍ସର ଅଛି କି ନାହିଁ, ସେଇଟା ସେଥିରେ ଜଣାପଡ଼ିଯିବ। ବା ତାପରେ ନେକ୍ସଟ ଇନଭେଷ୍ଟିଗେସନ୍ ହେଲା କଲୋନୋସ୍କୋପି, ଯେଉଁଟାକି ଆପଣ ଜାଣିଥିବେ, ଯେମିତି ଏଣ୍ଡୋସ୍କୋପି ହୁଏ ପେଟ ପାଟିରେ ଆମର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଜାଣିବା ପାଇଁ, କଲୋନୋସ୍କୋପି ହେଲା ଝାଡ଼ା ରାସ୍ତା ପୁରା ଚେକ୍ କରିବା ପାଇଁ, କାଳେ କିଛି କ୍ୟାନ୍ସର ଏଇଭଳିଆ ରହୁଛି କି ନାହିଁ। ଏତିକି ଟେଷ୍ଟ କଲେ ଆମକୁ ଜଣାପଡ଼ିଯିବ। ତାପରେ ନେକ୍ସଟ ଧର ଯେଉଁ କ୍ୟାନ୍ସର ହେଇଛି, ତାପର ଟେଷ୍ଟ ଗୁଡ଼ା ଆମେ ସିଟି ସ୍କାନ୍ ହେଇପାରିବ, ଅପରେସନ୍ ଦରକାର। ଅପରେସନ୍ ପରେ ତାର ରେଜଲ୍ଟ ବହୁତ ହି ଭଲ। ଯେମିତି ମୁଁ କହିଲି, ଆର୍ଲି ଷ୍ଟେଜ୍ରେ ଥିଲେ ଡାଇରେକ୍ଟଲି ଅପରେସନ୍ ହେବ, କେମୋଥେରାପି ପ୍ରାୟ ଦରକାର ହିଁ ହୁଏନି, ମାନେ କଲୋରେକ୍ଟାଲ କ୍ୟାନ୍ସରରେ ଯଦି ଆର୍ଲି ଷ୍ଟେଜ୍ରେ ରୋଗ ଅଛି। ଆର୍ଲି ଡିଟେକ୍ସନ୍ ବା ସ୍କ୍ରିନିଂ ଯେଉଁଟା କୁହାଯାଏ, ଆମେ ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର। 50 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକ ଥରେ ଆଟଲିଷ୍ଟ କଲୋନୋସ୍କୋପି କରିବା ଦରକାର। ଅଲ୍ଟ୍ରାସାଉଣ୍ଡ ଗୋଟେ ବେସିକ୍ ଟେଷ୍ଟ। ସବୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଇଭେନ୍ ଛୋଟ ଛୋଟ ଜାଗାରେ ବି ଅଲ୍ଟ୍ରାସାଉଣ୍ଡ ହେଉଛି। ଅଲ୍ଟ୍ରାସାଉଣ୍ଡଟା ରେଗୁଲାରଲି ବର୍ଷେ 2 ବର୍ଷକୁ 50 ବର୍ଷ ଉପରେ ହେଲେ କରିବା ଦରକାର। ଫ୍ୟାମିଲି ମେମ୍ବର ଯଦି ଘରେ ଅଜା ଆଈ ହୁଅନ୍ତୁ, ବାପା ମା ହୁଅନ୍ତୁ, କାହାକୁ ବି କିଏ କ୍ୟାନ୍ସରରେ ଡେଥ୍ ହେଇଛନ୍ତି, ତାଙ୍କର ପ୍ରୋଜେନି ମାନେ ତାଙ୍କର ପୁଅ ଝିଅମାନେ କ୍ୟାନ୍ସର ହେବା ଚାନ୍ସ ବହୁତ ଅଧିକା। ତ ଯେଉଁଟା କହିଲି ମୁଁ, 50 ବର୍ଷ ଉପରେ ନର୍ମାଲ ଲୋକଙ୍କର କଲୋନୋସ୍କୋପି ସ୍କ୍ରିନିଂ କରିବା ଦରକାର। କିନ୍ତୁ ଘରେ ଯଦି ମୋ ବାପାଙ୍କୁ ଅଲରେଡ଼ି କ୍ୟାନ୍ସର ହେଇଛି, ତାହେଲେ ମୁଁ ଆଉ 50 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବିନି। ମୁଁ ସେଇ ସ୍କ୍ରିନିଂଟା 35 ବର୍ଷ ବା 40 ବର୍ଷରୁ ମୋର ଷ୍ଟାର୍ଟ ହେବ। କେତେ ଦିନକୁ ଥରେ ହେବ? ୟୁଜୁଆଲି ସେଟା ୱେଷ୍ଟ ମାନେ 5 ବର୍ଷକୁ ଥରେ କରାଯାଏ, ଯଦି ଫ୍ୟାମିଲି ରିଲେସନ୍ ଭିତରେ କିଏ କ୍ୟାନ୍ସର ନାହାନ୍ତି। କିନ୍ତୁ ଯଦି କ୍ୟାନ୍ସରରେ ରିଲେସନ୍ ଭିତରେ ଅଛନ୍ତି, ତାକୁ ଆର୍ଲି 2 ବର୍ଷକୁ ଥରେ କରିବା ଦରକାର।